ବର୍ତ୍ତମାନ ସାଉଦି ଆରବରେ ଆଜି ବର୍ଷା ହେଇଯାଇଛି। ବର୍ଷା ପରେ ଏଠି ଥଣ୍ଡା ଆରମ୍ଭ ହେବ। ଥଣ୍ଡା ଆରମ୍ଭ ହେବା ଟାଇମ୍ରେ ହିଁ କେବଳ ଗୋଟାଏ ଥର ଏଠି ବର୍ଷା ହୁଏ। ବର୍ତ୍ତମାନ କାଲି ବର୍ଷା ହେଇଯାଇଛି, ଆଜି ବି ବର୍ଷା ହେବାର ଅଛି। ବର୍ଷା ହେବା ପରେ ଆଜି ସକାଳ ଟାଇମ୍ ବହୁତ କୁହୁଡ଼ି ହେଇଛି, ବହୁତ କୁହୁଡ଼ି ହେଇଛି ଆଜି। କୁହୁଡ଼ି ପାଗ ଭିତରେ କେତେ ସୁନ୍ଦର ଆଜି ସାଉଦି ଆରବିଆର ମୌସମ। ବର୍ତ୍ତମାନ ସାଉଦି ଆରବରେ ଥଣ୍ଡା ଆରମ୍ଭ ହେଇଯିବ। ଥଣ୍ଡା ଖରା ଦୁଇଟା ସିଜନ୍ ଏଠି ଥାଏ, ଅଲଗା ସିଜନ୍ କିଛି ନଥାଏ, ବର୍ଷା ନଥାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏଇ ସାଉଦି ଆରବିଆରେ ସକାଳର ଟାଇମ୍ ବହୁତ ବଢ଼ିଆ ମୌସମ, ବହୁତ କୁହୁଡ଼ି ହେଇଛି। ଏଇ କୁହୁଡ଼ି ପାଗରେ ଆଜି ସାଉଦି ଆରବିଆରେ ମଜରା ଏରିଆ ଯିବା ବୁଲିବା ପାଇଁ।
ଡିସେମ୍ବର 12 ତାରିଖ ସକାଳ ଟାଇମ୍। ବର୍ତ୍ତମାନ ଆଜି ସାଉଦି ଆରବିଆରେ ବର୍ଷା ହେଇଯାଇଛି। କାଲି ବର୍ଷା ହେଇଛି, ଆଜି ବି ବର୍ଷା ହେଇପାରେ। ଏଠି ବର୍ଷକୁ ଦୁଇଥର ବର୍ଷା ହୁଏ। ଏଠି ବର୍ଷା ଋତୁ ନାହିଁ, ବର୍ଷା ସିଜନ୍ ବୋଲି କିଛି ଜିନିଷ ନାହିଁ ଏଠି। ଏଠି ବର୍ଷା କେବେ ବି ହୁଏ ନାହିଁ। ବର୍ଷକୁ ଦୁଇଥର ମାନେ ଯେଉଁ ସମୟରେ ଶୀତ ଆରମ୍ଭ ହୁଏ, ସେଇ ଟାଇମ୍ରେ ଗୋଟେ ଥର ବର୍ଷା ହୁଏ, ଦିନେ ଦିନେ ବର୍ଷା ହେବ। ପୁଣି ନେକ୍ସଟ ବର୍ଷା ଯେଉଁ ଟାଇମ୍ରେ ଶୀତ ସରିଯିବ, ସେଇ ଶୀତ ସରିବା ଟାଇମ୍ରେ ଗୋଟେ ଥର ବର୍ଷା ହୁଏ। ଏମିତି ବର୍ଷକରେ ଦୁଇଥର ଏଠି ବର୍ଷା ହୁଏ ସାଉଦି ଆରବରେ। ବର୍ତ୍ତମାନ ବର୍ଷା ହେଇଯାଇଛି, ଶୀତ ଆରମ୍ଭ ହେଇଯାଇଛି ଆଜିଠୁ। ବର୍ତ୍ତମାନ ସାଉଦି ଆରବରେ ଆଜିଠୁ ବର୍ତ୍ତମାନ ଶୀତ ହେଇଯାଇଛି। ବହୁତ କୁହୁଡ଼ା ଆଜି ହେଇଛି। ଏଇଟା ହେଉଛି ମଜରା ଏରିଆର ରାସ୍ତା। ବହୁତ କୁହୁଡ଼ା ହେଇଛି ଆଜି। ଏଠି ଏମିତି କୁହୁଡ଼ା ପାଗ ହୁଏ ନାହିଁ। ସାଉଦି ଆରବର ଗୋଟାଏ ଅଛି ଜାଗା ଆଭା, ସେଠି ଖରାଦିନ ବି ଏମିତି କୁହୁଡ଼ା ହୁଏ। ଲେକିନ ଅଲଗା ସବୁ ରେଗିସ୍ତାନ ଏରିଆ, ରେଗିସ୍ତାନ ଭିତରେ ଏମିତି କୁହୁଡ଼ା କେବେ ଦେଖିବାକୁ ମିଳେନି। ବହୁତ ଦିନ ପରେ ଏମିତି ଗୋଟେ ଦିନ ଦେଖିବାକୁ ମିଳେ, ସଦାବେଳେ ବି ଦେଖିବାକୁ ମିଳେ ନାହିଁ। ଏଇଟା ହେଉଛି ମଜରା ଏରିଆର ରାସ୍ତା। କୁହୁଡ଼ା ଆଜି ହେଇଛି ମଜରା ଏରିଆ ଭିତରେ। ତ ଏଇ କୁହୁଡ଼ା ଦେଖିବା ପାଇଁ ମୁଁ ଭାବିଲି ଗୋଟେ ରାଉଣ୍ଡ ମାରିକି ଆଜି ଯିବା ଏ ଭିତରେ, ମଜରା ଏରିଆ ଭିତରେ। ବହୁତ କୁହୁଡ଼ା ହେଇଛି ଆଜି। ଏମିତି କୁହୁଡ଼ା ଏଠି କେବଳ ଏଇ ଗୋଟେ ଦିନ ହିଁ ହୁଏ, ଅନ୍ୟ ଟାଇମ୍ରେ ହୁଏ ନାହିଁ। ମଜରା ଏରିଆ ରାସ୍ତା ବହୁତ ସୁନ୍ଦର ଏରିଆ ଲୋକେସନ୍ ଏଇଟା ମଜରା ଏରିଆ। ଏଇଟା ଦେଖନ୍ତୁ ପାଣି ଲଗେଇବାର ସିଷ୍ଟମ୍ ଏଠି ମଜରା ଭିତରେ। ମୁଁ ଆର ଭିଡ଼ିଓ ଆଗରୁ ବନେଇଛି। ବର୍ସିମି କ୍ଷେତ, ବର୍ସିମି ଘାସର କ୍ଷେତ, କେତେ ବଡ଼ ବଡ଼ କ୍ଷେତ, ତା ଭିତରେ ଏଇ ସିଷ୍ଟମରେ ପାଣି ଲଗାଯାଏ ଏଠି। ଏଠି ଗୋଟାଏ ବଙ୍ଗାଳୀ ରହୁଛି ସାଙ୍ଗ, ଏକୁଟିଆ ଆସି ରହୁଛି। 2000 ଟଙ୍କା ତାର ଦରମା, 2000 ରିଆଲ, ସାଉଦି ରିଆଲ। ବହୁତ କୁହୁଡ଼ା ଆଜି, କେତେ କୁହୁଡ଼ା ହେଇଛି। ବର୍ତ୍ତମାନ ସାଉଦି ଆରବରେ ଶୀତ ଆରମ୍ଭ ହେବ। ଏଠି କେବଳ ଖରାଦିନ ଏବଂ ଶୀତ ଦିନ ଥାଏ, ତା ବ୍ୟତୀତ ଅନ୍ୟ କୌଣସି ଋତୁ ନଥାଏ। किधर बैठो बैठो बैठो।
किधर जाएगा?
ऐसे घूम रहा हूँ और क्या?
मैं नहीं, मैं इधर रास्ता चलते हैं ना, देखते हैं।
हाँ।
इधर रास्ता चलता है, इधर गेहूं लगा के, गेहूं गेहूं।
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 हाँ, सही।
ठीक है, ठीक है।
ठीक है, चलो ऐश करो। ଇଏ ଥିଲା ସେଇ ବଙ୍ଗାଳୀ ଯାହାର କଥା ମୁଁ କହୁଥିଲି। ସେ ଏକା ରହୁଛି ସେଠି ଏତେ ବଡ଼ ମଜରାରେ। କେବଳ ସେ ପାଣି ଲଗାଉଛି। ପାଣି ଲଗାଇବା ପାଇଁ ସେ ଚାକିରି କରୁଛି ଏଠି। ମାସକୁ 2000 ରିଆଲ ସେ ପାଉଛି। ଏଇଟା ବର୍ତ୍ତମାନ ଆଗରୁ ଘାସର କ୍ଷେତ ଥିଲା। ବହୁତ 5 ବର୍ଷ ହେଇଗଲା ଘାସର କ୍ଷେତ। ତେଣୁ ସେଇଟାକୁ ବନ୍ଦ କରିକି ସେମାନେ ଏବେ ଗହମ ଚାଷ କରିବେ, ଗହମ ଲଗାଇବେ। ଗହମ ପରେ ପୁଣି ସେଇ ଘାସ ଆରମ୍ଭ କରିବେ। ମଜରା ଏରିଆ ଭିତରେ ବହୁତ କୁହୁଡ଼ି, ବହୁତ କୁହୁଡ଼ି ହେଇଛି। ଆଗକୁ ଟିକେ ଯିବା ବୁଲିବା ପାଇଁ, ଦେଖିବା କ'ଣ ଅଛି। କେତେ କୁହୁଡ଼ି ହେଇଛି ଆଜି। ଗୋଟାଏ ଦିନ ଏମିତି ଏଠି ବର୍ଷରେ ଗୋଟାଏ ଦିନ ହୁଏ, ଯେମିତି ଶୀତ ଆରମ୍ଭ ପୂର୍ବରୁ ବର୍ଷା ହୁଏ ଗୋଟେ ଥର, ସେଇଦିନ ହିଁ ଏମିତି କୁହୁଡ଼ି ହୁଏ। ଏଇଟା ଭିତରଟା ଗୋଟାଏ ଅଙ୍ଗୁର ମଜରା, ଅଙ୍ଗୁରର କ୍ଷେତ। ଅଙ୍ଗୁର ହୁଏ ଏଠି। ଏଠି ଖରାଦିନେ ଅଙ୍ଗୁର ହୁଏ। ଦେଖନ୍ତୁ।
ଅଙ୍ଗୁର କ୍ଷେତ ଏଇଟା। ସେ ଭିତରକୁ ଛାଡ଼ୁନି ବଙ୍ଗାଳୀ, ଗେଟ୍ କରିଛି। କୁହୁଡ଼ି ଦେଖାଇବା ପାଇଁ, କୁହୁଡ଼ି ଦେଖିବା ପାଇଁ ଆଜି ଏଇ ମଜରା ଭିତରକୁ ମୁଁ ଆସିଛି ବୁଲିବା ପାଇଁ। ସକାଳ ଟାଇମ୍, ବହୁତ କୁହୁଡ଼ି ହେଇଛି। ଏଇଟା ହେଉଛି ସେଇ ଓଟର ମଜରା। ଏଇ ମଜରାର ଭିଡ଼ିଓ ମୁଁ ବହୁତ ବନେଇଛି ଆଗରୁ। କୁହୁଡ଼ି ଭିତରେ କେତେ ଥଣ୍ଡାରେ ସେମାନେ ରହୁଛନ୍ତି।
ବେଶୀ ରାସ୍ତା ଆଗକୁ ଯିବା ନାହିଁ। କେତେ ସୁନ୍ଦର ମୌସମ ଆଜି ସାଉଦି ଆରବିଆ ମଜରା ଏରିଆ। ସକାଳ ଟାଇମ୍, କୁହୁଡ଼ି ଟାଇମ୍। ବର୍ତ୍ତମାନ ସାଉଦି ଆରବିଆରେ ଶୀତ ଆରମ୍ଭ ହେଇଯିବ। ବହୁତ ସୁନ୍ଦର ଆଜି ମୌସମ ସକାଳୁ ସକାଳୁ ସାଉଦି ଆରବିଆରେ କୁହୁଡ଼ିର ମୌସମ। ବେଶୀ ବାଟ ଆଗକୁ ଯିବା ନାହିଁ। ଏଇଠୁ ବୁଲେଇକି ଆଗରେ ଯେଉଁ ଫାର୍ମ ଅଛି, ମଜରା ଅଛି, ସେଇ ମଜରା ଭିତରେ ଟିକେ ବୁଲିକି ଆଜି ଫେରିବି।
ବହୁତ ସୁନ୍ଦର ପାଗ ଆଜି ସାଉଦି ଆରବିଆରେ ଅଛି। କୁହୁଡ଼ି ହେଇଛି ଆଜି, ବହୁତ ଦିନ ପରେ ବର୍ଷା ହେଇଯାଇଛି। ସାଉଦି ଆରବରେ ବର୍ତ୍ତମାନ ଶୀତ ଆରମ୍ଭ ହେବ। କୁହୁଡ଼ି ଆଜି ଅଛି, ସେଥିପାଇଁ ବହୁତ ସୁନ୍ଦର ପାଗ। ଥଣ୍ଡା ଆରମ୍ଭ ହେଇଯିବ ଏଥର ସାଉଦି ଆରବରେ, ଶୀତ ଆରମ୍ଭ ହେଇଯିବ। ଏଠି ଶୀତ ଆରମ୍ଭ ହେବା ପୂର୍ବରୁ ଗୋଟାଏ ଥର ବର୍ଷା ହୁଏ, ଶୀତ ସରିବା ଟାଇମ୍ରେ ଗୋଟାଏ ଥର ବର୍ଷା ହୁଏ। ବର୍ଷକୁ ଦୁଇଥର ବର୍ଷା ହୁଏ। ବହୁତ ସୁନ୍ଦର ମୌସମ ଆଜି ସାଉଦି ଆରବିଆର, କୁହୁଡ଼ି ପାଗ। କୁହୁଡ଼ି ପାଗ ଭିତରେ ଇଏ ଓଟ ମାନେ ଦେଖନ୍ତୁ, ଓଟ ଫାର୍ମ, ସେଇ ବହୁତ ବଡ଼ ମଜରା, ଯେଉଁ ମଜରା ମୁଁ ଆସେ ସଦାବେଳେ ବୁଲିବା ପାଇଁ। ଓଟମାନେ ସବୁ କେତେ ଥଣ୍ଡାରେ ରହୁଛନ୍ତି।
ଏମିତି କୁହୁଡ଼ିର ମୌସମ ଏଠି ସଦାବେଳେ ହୁଏ ନାହିଁ। ବହୁତ କମ୍ ସମୟ, କମ୍ ମତଲବ ବର୍ଷକରେ ଥରେ କିମ୍ବା ଦୁଇଥର ଏମିତି କୁହୁଡ଼ିର ମୌସମ ହୁଏ। ସଦାବେଳେ ଏମିତିକା ମୌସମ ଏଠି ଦେଖିବାକୁ ମିଳେ ନାହିଁ। ସାଉଦି ଆରବିଆରେ ବହୁତ କମ୍ ଦେଖିବାକୁ ମିଳେ, ବର୍ଷକୁ ଗୋଟାଏ ଥର ଦେଖିବାକୁ ମିଳେ।
ବର୍ତ୍ତମାନ ସାଉଦି ଆରବରେ ଆଜି ବର୍ଷା ହେଇଯାଇଛି। ବର୍ଷା ପରେ ଏଠି ଥଣ୍ଡା ଆରମ୍ଭ ହେବ। ଥଣ୍ଡା ଆରମ୍ଭ ହେବା ଟାଇମ୍ରେ ହିଁ କେବଳ ଗୋଟାଏ ଥର ଏଠି ବର୍ଷା ହୁଏ। ବର୍ତ୍ତମାନ କାଲି ବର୍ଷା ହେଇଯାଇଛି, ଆଜି ବି ବର୍ଷା ହେବାର ଅଛି। ବର୍ଷା ହେବା ପରେ ଆଜି ସକାଳ ଟାଇମ୍ ବହୁତ କୁହୁଡ଼ି ହେଇଛି, ବହୁତ କୁହୁଡ଼ି ହେଇଛି ଆଜି। କୁହୁଡ଼ି ପାଗ ଭିତରେ କେତେ ସୁନ୍ଦର ଆଜି ସାଉଦି ଆରବିଆର ମୌସମ। ବର୍ତ୍ତମାନ ସାଉଦି ଆରବରେ ଥଣ୍ଡା ଆରମ୍ଭ ହେଇଯିବ। ଥଣ୍ଡା ଖରା ଦୁଇଟା ସିଜିନ୍ ଏଠି ଥାଏ, ଅଲଗା ସିଜିନ୍ କିଛି ନଥାଏ, ବର୍ଷା ନଥାଏ। ବର୍ତ୍ତମାନ ଆଜିଠାରୁ ଥଣ୍ଡା ଆରମ୍ଭ ହେଇଯିବ ଏଠି ସାଉଦି ଆରବରେ। ତ କେତେ ଥଣ୍ଡାରେ ଦେଖନ୍ତୁ, ଗୋଟାଏ ବହୁତ ସୁନ୍ଦର ଓଟ ଫାର୍ମ ଏଠି। ଏଇ ଫାର୍ମ ମଜରା ମୁଁ ସଦାବେଳେ ଆସେ ବୁଲିବା ପାଇଁ। ଅଲଗା ମୌସମ ଥିଲା ସେତେବେଳେ, ଆଜି ଏଇ ଥଣ୍ଡାର ମୌସମ, କୁହୁଡ଼ିର ମୌସମ ଭିତରେ ବହୁତ ସୁନ୍ଦର ଲାଗୁଛି ଆଜି ଏଇ ଓଟ ଫାର୍ମ। କେତେ ସୁନ୍ଦର ଓଟ ଫାର୍ମ, ବହୁତ ଓଟ ଅଛନ୍ତି, ବହୁତ ଆଗରେ ବି ମଜରା ଅଛି। ଯେତେ ମଜରା ମୁଁ ବୁଲିଲି, ସବୁଠାରୁ ବହୁତ ବହୁତ ସୁନ୍ଦର ମଜରା, ବଡ଼ ମଜରା ହେଉଛି ଏଇଟା। ଏଠି ଗୋଟେ ଜାଗାରେ ସବୁ ପ୍ରକାର ଭେରାଇଟିର ମଜରା ଅଛି, A to Z ସବୁ ପ୍ରକାର ମଜରା, ଓଟ, ଘୋଡ଼ା, ଛେଳି, ମେଣ୍ଢା, ପନିପରିବା, ଗହମ, ଘାସ, ସବୁ ପ୍ରକାର ମଜରା। ଯେତେ ମଜରା ସାଉଦି ଆରବରେ ହେଉଛି, ସବୁ ପ୍ରକାର ମଜରା ଏଇ ଗୋଟିଏ ଜାଗାରେ ହିଁ ହେଉଛି। ଗୋଟିଏ ହିଁ ମଜରା, ବହୁତ ବଡ଼ ମଜରା। ଆଜି କୁହୁଡ଼ା ପାଗରେ କେତେ ସୁନ୍ଦର ଲାଗୁଛି ଏଇ ମଜରା। ଓଟମାନେ ବି ଦେଖନ୍ତୁ କେମିତି ସବୁ ଅନେଇଛନ୍ତି ଇଆଡ଼େ। ସବୁଠାରୁ ବଡ଼ ସୁନ୍ଦର ମଜରା ହେଉଛି ଏଇ ମଜରାଟି। ବହୁତ ଟାଇମ୍ ମୁଁ ଏଇ ମଜରା ଆସେ ବୁଲିବା ପାଇଁ। କେତେ ଓଟ ଅଛନ୍ତି ଦେଖନ୍ତୁ ଭିତରେ, ଆଗରେ ଅନେକ ଘୋଡ଼ା ବି ଅଛନ୍ତି, ଛେଳି ମେଣ୍ଢା ବି ଅଛନ୍ତି। ସେପଟେ ପନିପରିବା, ଏପଟେ ଗହମ ଚାଷ ବି ହେଉଛି। ବହୁତ ସୁନ୍ଦର ମଜରା ଗୋଟାଏ, ବହୁତ ବଡ଼ ମଜରା। ଓଟମାନଙ୍କ ପାଇଁ ମୁଁ ସ୍ୟାଣ୍ଡୱିଚ ନେଇକି ଆସେ ଖାଇବା ପାଇଁ, ସେଥିପାଇଁ ସବୁ ପାଖକୁ ଆସୁଛନ୍ତି, ଭାବୁଛନ୍ତି କିଛି ଆଣିଥିବା ଆମ ପାଇଁ ଖାଇବା ପାଇଁ। ଆଜି ମୁଁ କିଛି ଆଣିନି, ସେମିତି ଆସିଛି।
ପ୍ରଥମ ଥର ପାଇଁ ସାଉଦି ଆରବିଆରେ ଏହି ଓଟ ଫାର୍ମ ମୁଁ ଦେଖିଥିଲି। ଏଠି ଗୋଟାଏ ସୁଦାନୀ ଲୋକ କାମ କରୁଛି। ସେ ବର୍ତ୍ତମାନ ଛୁଟିରେ ଯାଇଛି, ନାହିଁ ଏଠି।
କେତେ ସୁନ୍ଦର ମୌସମ, କୁହୁଡ଼ି ପାଗରେ ଆଜି କେତେ ସୁନ୍ଦର ଦେଖାଯାଉଛି ଏଇ ମଜରା। ବହୁତ ବଡ଼ ମଜରା। ସାଉଦିଆରବ ଭିତରେ କେତେ ସୁନ୍ଦର ସୁନ୍ଦର ମଜରା ଏମାନେ କରୁଛନ୍ତି ବଙ୍ଗାଳୀମାନେ, ପାଣି ଲଗେଇକି, ବିନା ବର୍ଷାରେ, ବିନା ପାଣିରେ, ପାଣି ବୋର୍ କରିକି କେତେ ସୁନ୍ଦର, କେତେ ବଡ଼ ବଡ଼ ମଜରା ଏମାନେ କରୁଛନ୍ତି।
ଏସବୁ ବଙ୍ଗାଳୀ ଲୋକ ଏଇ ମଜରା ମାନଙ୍କରେ କାମ କରୁଛନ୍ତି। ଏ ଓଟମାନଙ୍କର ସେବା ସୁଦାନୀ ମାନେ କରୁଛନ୍ତି। ବଙ୍ଗାଳୀ, ହିନ୍ଦୀ ଏଇ ଓଟମାନଙ୍କର ସେବା କରିପାରିବେନି। ଓଟ ଫାର୍ମରେ, ଛେଳି ମେଣ୍ଢା ଫାର୍ମରେ ସୁଦାନୀ ମାନେ କାମ କରନ୍ତି। ଏଇ ମଜରା ଏରିଆରେ ବଙ୍ଗାଳୀମାନେ କାମ କରନ୍ତି। କେତେ ବଡ଼ ମଜରା, ଗୋଟାଏ ଲୋକର ମଜରା। ଏଠି ଲୋକ ସଂଖ୍ୟା ବହୁତ କମ୍, ସେଥିପାଇଁ ବହୁତ ବଡ଼ ଏରିଆର ଜାଗା ଗୋଟାଏ ଗୋଟାଏ ଲୋକର ହେଇଥାଏ। କେତେ ବଡ଼ ଏରିଆର ଜାଗା ଗୋଟାଏ ଲୋକର ମଜରା। ଏତେ ବଡ଼ ଏରିଆର ଜାଗା ଗୋଟାଏ ଲୋକର ମଜରା, ଗୋଟେ ସାଉଦି ଲୋକର ମଜରା। କରୋଡ଼ କରୋଡ଼ କୋଟି କୋଟି ଟଙ୍କାର ଜାଗା ଗୋଟିଏ ଲୋକର। ସାଉଦି ଆରବରେ କୁହୁଡ଼ି ପାଗର ମୌସମ ଦେଖନ୍ତୁ, କେତେ ସୁନ୍ଦର ପାଗ ଆଜି, ମୌସମ ଆଜି। କାଲି ବର୍ଷା ହେଇଥିଲା, ଆଜି ବି ବର୍ଷା ହେଇପାରେ। ଏଠି ସାଉଦି ଆରବରେ ଏଇ ସିଷ୍ଟମରେ ମଜରା କରାଯାଏ। ଫାର୍ମିଂ ଏରିଆ ଏଇଟା ହେଉଛି, ଫାର୍ମିଂ ଏରିଆ, ମଜରା ଏରିଆ। ଏଇଟା ହେଉଛି ଗୋଟାଏ ଘାସର ମଜରା। ଏଠି ଏଇ ହିସାବରେ ଏମିତି ଘାସ ଚାଷ କରାଯାଏ। ଏଠି ଯେଉଁ ଓଟ ଅଛନ୍ତି, ଘୋଡ଼ା ଅଛନ୍ତି, ଛେଳି ମେଣ୍ଢା ଅଛନ୍ତି, ସେମାନେ ଖାଇବା ପାଇଁ ରେଗିସ୍ତାନ ଭିତରେ ତାଙ୍କୁ ଖୋଲା ଜାଗାରେ କିଛି ବି ଘାସ ମିଳେ ନାହିଁ। ଖୋଲା ଜାଗାରେ କିଛି ବି ଘାସ ହୁଏ ନାହିଁ। ଖୋଲା ଜାଗା ସବୁ ଏମିତି ରେଗିସ୍ତାନ ଦେଖନ୍ତୁ, ଏଇ ଟାଇପ୍ର ସବୁ ରେଗିସ୍ତାନ। ସେଥିପାଇଁ ଏଠି ମଜରାରେ ଘାସ ଚାଷ କରନ୍ତି ସେମାନେ। ବର୍ସିମ, ଏଇ ଘାସ, ବର୍ସିମ ଘାସ ଏଇଟା ହେଉଛି। ଏଇ ସିଷ୍ଟମରେ ଏଠି ଘାସ ଚାଷ କରାଯାଏ। କେତେ ବଡ଼ ଏରିଆ ଦେଖନ୍ତୁ, ଏଇଟା ଗୋଟାଏ ଲୋକର। ଏମିତି ଘାସ ଏଠି ଚାଷ କରାଯାଏ ମଜରାରେ, ବିଲରେ। ଏଇଟା ହେଉଛି ଗୋଟାଏ ଲୋକର, ସାଉଦି ଲୋକର ଜାଗା ଏତେ ବଡ଼। ବର୍ତ୍ତମାନ ଏଇଟା ଛୋଟ ଅଛି। ଏଇଟା ହେଉଛି ବର୍ସିମ ଘାସ, ଛୋଟ ଅଛି ବର୍ତ୍ତମାନ, ବଡ଼ ହେଇନାହିଁ। ଆକୁ ଶୀତ ଦିନେ ମାନେ କାଟନ୍ତି, ମାସକୁ ଗୋଟେ ଥର କାଟନ୍ତି ବଡ଼ ହେଲା ପରେ ମେସିନରେ। ଖରା ଦିନରେ 2 ମାସରେ ଗୋଟେ ଥର କାଟନ୍ତି। ସେଇଟା ହେଉଛି ଆଗରେ ପାଣି ଲଗେଇବାର ସିଷ୍ଟମ। ଏଇଟା ହେଉଛି ସାଉଦି ଆରବର ମଜରା ଏରିଆ, ଘାସ ଚାଷ। ଏଇଟା ହେଉଛି ଘାସ ବିଲ, ଘାସ ଚାଷ ଏଠି କରାଯାଏ। ସେଇ ଘାସକୁ କାଟିକି କେମିତି ରଖିଛନ୍ତି ଏମାନେ ପ୍ୟାକେଟ୍ କରିକି। ଏମିତି ପ୍ୟାକେଟ୍ କରିକି ଏମାନେ ବିକନ୍ତି ଏଠି ଘାସ। ସାଉଦିଆରବ ରେଗିସ୍ତାନ ଭିତରେ ଘାସ ପତ୍ର କିଛି ବି ହୁଏନି। ଏମିତି ସବୁ ଜାଗା ସବୁ ନଣ୍ଡା ପାହାଡ଼ ପଥର ଏମିତି ସବୁ। ଏଠି ଏମାନେ ପାଣି ଲଗେଇକି ବୋରିଂ କରିକି ଏତେ ବଡ଼ ବଡ଼ ମଜରା କରୁଛନ୍ତି। ବଙ୍ଗାଳୀ ଲୋକମାନେ ସବୁ ଆସିକି ଏଠି କାମ କରୁଛନ୍ତି। ସେଇ ଘାସ ମେସିନରେ କଟିଂ କରିକି ମେସିନରେ ପ୍ୟାକେଟ୍ କରିକି ଏଠି ରଖିଛନ୍ତି। ଏସବୁ ପ୍ୟାକେଟ୍ ଦେଖନ୍ତୁ, ତାରରେ ମେସିନ୍ ଦ୍ୱାରା ସବୁ ପ୍ୟାକେଟ୍ ହେଇଛି। ଏମିତି ହିସାବରେ ଏମିତି କରିକି ଏମାନେ ଏଠି ଘାସ ବିକ୍ରି କରନ୍ତି। ଏଇ ଘାସକୁ ଏଠାକାର ସବୁ ପଶୁ, ଘୋଡ଼ା, ଓଟ, ଛେଳି, ମେଣ୍ଢା ସବୁ ଏଇ ଶୁଖିଲା ଘାସ ଖାଆନ୍ତି। ଶୁଖିଲା ଏଇ ଶୁଖା ଘାସ, ଏଠି ଏଇ ଘାସ ଚାଷ କରାଯାଏ। ଏଇଟା ହେଉଛି ସାଉଦି ଆରବର ମଜରା ଏରିଆ। ଏମିତି ସାଉଦି ଆରବରେ ମଜରା କରାଯାଏ। ଏତେ ବଡ଼ ବଡ଼ ଗୋଟାଏ ଲୋକର ଜାଗା ଦେଖନ୍ତୁ, ମୋ ପଛରେ ଦେଖନ୍ତୁ, ଆଖି ପାଉନାହିଁ। ଏପଟ ସାମ୍ନାରେ ବି କେତେ ଲମ୍ବା, ଆଖି ପାଉନାହିଁ। ଏତେ ବଡ଼ ଏରିଆ ଗୋଟାଏ ଲୋକ, ସାଉଦିର ଗୋଟାଏ ଜଣଙ୍କର ଏତେ ବଡ଼ ଜାଗା। ଇଣ୍ଡିଆରେ ଏତେ ବଡ଼ ଜାଗା ଜଣଙ୍କର ଯଦି ହୁଏ, ତାହେଲେ କେତେ କୋଟି ଟଙ୍କା ହେବ ତାର ହିସାବ ନାହିଁ। ତ ଏଠି ଲୋକ ସଂଖ୍ୟା ବହୁତ କମ୍, ସେଥିପାଇଁ ଗୋଟେ ଗୋଟେ ଲୋକର ଏତେ ବଡ଼ ବଡ଼ ଏରିଆ ହେଇଥାଏ। ତ ଏଇଟା ସାଉଦି ଆରବ ରେଗିସ୍ତାନର ଘାସ ଚାଷ, ଘାସ ଫାର୍ମ ଥିଲା, ବର୍ସିମ ଘାସ। କେତେ ବଡ଼ ଏରିଆ ଏଠି ଘାସ ଏମିତି ଚାଷ କରାଯାଏ। ଆଜି ଥଣ୍ଡା ପାଗ, ଶୀତ ଆରମ୍ଭ ହେବ ଏଠି ସାଉଦି ଆରବରେ ଆଜିଠୁ। ବର୍ଷା ହେଇଯାଇଛି, ସେଥିପାଇଁ କୁହୁଡ଼ି ପାଗ ଅଛି। ବହୁତ ସୁନ୍ଦର ମୌସମ, ବହୁତ ଭଲ ଏରିଆ, ଭଲ ଲାଗୁଛି ଆଜି।
ବର୍ଷିମି ଘାସର ଭିଡ଼ିଓ, ପାଣି କେମିତି ଲଗାଯାଏ, ଏ ବର୍ଷିମି ଘାସ କେମିତି, ମୁଁ ବହୁତ ଭିଡ଼ିଓ ଆଗରୁ ବନେଇକି ମୋର ଫେସବୁକ୍ ପେଜ୍ରେ, ୟୁଟ୍ୟୁବରେ ଅପଲୋଡ଼ କରିଛି। ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ସାଉଦି ଆରବିଆ ବିଷୟରେ, ସାଉଦି ଆରବ ଭିତରେ କେମିତି ସବୁ ମଜରା ହୁଏ, କେମିତି ଓଟ ଫାର୍ମ, ରେଗିସ୍ତାନ, ଏସବୁ ସାଉଦି ଆରବ ବିଷୟରେ ଆପଣମାନେ ଭିଡ଼ିଓ ଦେଖିପାରିବେ। ତେଣୁ ଆପଣମାନେ ମୋର ଏଇ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ, ସାଉଦି ଆରବ ବିଷୟରେ ଭିଡ଼ିଓ ଦେଖନ୍ତୁ। ବହୁତ ବଡ଼ ଏରିଆ ମଜରା ଆଜି।
ପୁଣି ଦେଖାହେବ ଆଉ ଏକ ନୂଆ ଭ୍ଲଗ୍ସରେ, ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବାଏ।